ଦେବ ମାୟା ଅଛି ଶୂନ୍ୟ ରୂପ ହୋଇ ଜଗତ ଛାମୁରେ ବେଦ। ଦେବ ମାୟା ଧର ଅନନ୍ତ ଭିତର ଲାଗିଅଛି କୃପା କର। ଦେବ ମାୟା ଠାରେ ବହିବେ ଅନନ୍ତ ସକଳ ଯେ ବିଚାରଣ। ତିରି ମାୟା କଲେ ନ ଜାଣି ସକଳେ ବିଚାରଣ କର ଗୁଣ। ଆଦ୍ୟ ଗୁରୁଦେବ ଅନନ୍ତ ଠାକୁର କୃପା କର ମନ ଜ୍ୟୋତି। କିମ୍ପାଇଁ ଜଗତ ଲାଗିଛି ଠାକୁର ଅନ୍ତର୍ଯାମୀ ଦେବ ସୃଷ୍ଟି। କରୁଣା କେଶବ ଅନନ୍ତ ଭିତର କୃପା କର ଦୀନନାଥ। ଦୟାମୟ ସୃଷ୍ଟି କରୁଣା ଉତ୍ପତ୍ତି ସଂସାର ମହିମା ଦେବ। ଲାଗିଲୟ ଜ୍ଞାନ କୃପା କର ନାମ ବେଦ ଆଦି ଅନ୍ତପୁରେ। ଜାତ ଏ ମହିମା ଲାଗିଅଛି ସିନା ସକଳ ମହିମା ରୂପେ। କଲା ଏ ଭିଆଣ କରିବେଟି ଜାଣ ସକଳ ଯାତନା କରି। ବେଦ ଶିକ୍ଷା ଦାନ ଦେଲେ ଗୁରୁ ନାମ ସକଳ ଉତ୍ପତ୍ତି। ପିଣ୍ଡ ପ୍ରାଣ ଦେଖ ନାରାୟଣ ରୂପ ଭିଆଣ କରିବ ତାହା। ମନେ ବିଚାରଣ ଗୋବିନ୍ଦର ଜ୍ଞାନ ମୁକତି ଲଭିବ ଅନ୍ତ। ତିନି ଏ ବ୍ରହ୍ମାଣ୍ଡ ଚଲିଅଛି ବେଦ ହୃଦୟ ଜୀବନ ଆଣି। ତିନି ରୂପେ ଜ୍ଞାନ ରଖି ପରମ ବ୍ରହ୍ମ ଜଗତ ଠାକୁର ସେହି। ବିଚାର ଜଗତ ଲାଗିଛି ଭକତ ଆନନ୍ଦେ ମହିମା ବାଣୀ। ବେଦ ବ୍ରହ୍ମା ଦେବ ସକଳ ଠାକୁର ଆଦି ଅନ୍ତ ଗୁରୁ ସେହି। ଆହେ ଦେବପତି ଆହେ ଦେବ ସୃଷ୍ଟି କେଶବ ନାମ। ଆଦି ଅନ୍ତ ଗୁଣ ଲାଗିଛି ରେ ମନ ଜଗତ କଲେ ଠାକୁର। ସ୍ୱର୍ଣ୍ଣ ବେଦ ବାଣୀ ରଖ ଦୀନ ମଣି ଜଗତ ଛାମୁରେ ଆଣି। ଗୁରୁ ଜ୍ଞାନ ପାଦ ପଦ୍ମରେ ପଶିବ ଆସନ ଦେଇବେ ଯାଇ। ଆହେ ଧରମାର ଲାଗିଛି ଅନନ୍ତ ଠାକୁର ଯେ ଦେବପତି। ନାରାୟଣ ରୂପ ଭିଆଣ କରିବ ଅନର୍ଗଲା ହେବ ସୃଷ୍ଟି। ଏମନ୍ତ ଭିଆଣ କରି ନାରାୟଣ ସକଳ ଭିଆଣ ଗୋଟି। ମୂଳ ଧର୍ମ କଥା କହିବେ ବାରତା ଜଗତ ବ୍ରହ୍ମାଣ୍ଡ ଋଷି। ତେଣୁ ଗୁରୁ ଆଜ୍ଞା କଲେ ମୂଳ ସିନା ଲାଗିଅଛି ମନ ରୂପ। ଗୁରୁ ଜ୍ଞାନ ଦେବ ମୂଳ ଜାତ ହେବ ଜଗନ୍ନାଥ ନାମ। ଏ ପଦ୍ମ ଆସନ କରି ଗୁରୁ ବ୍ରହ୍ମ ଚେତନା ଯେ ଗୁରୁ ସ୍ୱାମୀ। ବେଦ ବାନା ରୂପ ଲେଖିବେ ଜଗତ ଅନ୍ତର୍ଯାମୀ ନାଥ ହରି। କହିବେ ବାରତା ଜଗତର ଦାତା ଆଦି ଅନ୍ତ ମୂଳ ଧାମ। ଲେଖିଛନ୍ତି ଗୁରୁ ଆଦ୍ୟ ଜନ୍ମ ଆଉ ସରଗ ଭୁବନ ନାମ। ବେଦଜାତ ସୃଷ୍ଟି କମଳା ଉତ୍ପତ୍ତି ଅନନ୍ତ ଯେ ଜାତ ହରି। ଜଗତ ଛାମୁରେ ଅନନ୍ତ ଭିତରେ କୃପା କର ନାମ ଆଉ। ବେଦ ଜାତ ହରି ସଂସାରେ ବିଚାରି ଲାଗିଅଛି ମନ ଲୟ। କୃପା ଅନୁଭବ ଗନକ୍ଷଣେ ଦେବ ସଂସାରର ମାୟା ରୂପ। ସକଳ ବାରତା ଦେଇବେ ଏକା ମନୁଷ୍ୟ ଜନମ ହୋଇ। ଏ ବାରତା ଯୁଗ ମୂଳ ଧର୍ମ ପାଦ ଗୋବିନ୍ଦ ଚରଣ ଲେଖି। ଭଜ କୀର୍ତ୍ତିନାଥ ଯୋଗ ଏ ସଂସାର ବିଚାରିବ ମୂଳ ଧର୍ମ। ମୂଳକୁ ଯେ ଆଗ କରିବ ବିଚାର, ସଂସାର ରହିବ ନାମ। ଉତ୍ପତ୍ତି ଅନନ୍ତ ସତ୍ୟ ଗୁରୁପାଦ ବିଚାର ଗୋବିନ୍ଦ ନାଥ। ମୂଳ ଧର୍ମ କଲେ ଜଗତ ଠାକୁରେ ଅନ୍ତର୍ଯାମୀ ଦିବାକର। ବେଦ ବାନା ବହି ସ୍ୱର୍ଗକୁ ଯେ ଯାଇ ବେଦ ଶିକ୍ଷା ନାରାୟଣ। ଶ୍ରୀ ଗୁରୁ ପୟର ଧ୍ୟାଇବେ ଠାକୁର ଅନ୍ତର୍ଯାମୀ ନାଥ ଜାଣ। ସ୍ୱର୍ଗଜାତ କଳେ ମଞ୍ଚରେ ସକଳ ବିଚାରିବେ ଦେବପତି। ଗୁରୁ ଆଜ୍ଞା ବେଦ ସଂସାରେ ଠାକୁର ମୂଳ ଧର୍ମ କଲେ ଜ୍ୟୋତି। ଏହି ଗୁରୁ ବ୍ରହ୍ମାଣ୍ଡ ଦିଶୁଅଛି ଦେଖ, ଶୂନ୍ୟରେ ଲାଗିଅଛି ଉତ୍ପତ୍ତି ଅନର୍ଗଳା ଶକ୍ତି। ନାରାୟଣ ନାରାୟଣ ନାରାୟଣ